ରାତି ପାହିଲେ କାତି ଧରି ଚାଲିଯାଆନ୍ତି ଜଙ୍ଗଲକୁ। ଗଛ ଚାରିପାଖେ ଥିବା ଲଟା ବୁଦା ସଫା କରିବା ସହ ଗଛର କେନା ସଫା କରନ୍ତି। ଏ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ଗାଁର ଶ୍ରୀନାଥ ପାତ୍ର। ଆଖପାଖ ଅଞ୍ଚଳରେ ଗଛ ମଣିଷ ଭାବେ ପରିଚିତ ଶ୍ରୀନାଥ ବାବୁ। ଗଛକୁ ସୁରକ୍ଷା ଦେବା ଓ ପରିବେଶ ପ୍ରତି ଯତ୍ନ ନେବା ସହ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଶ୍ରୀନାଥ। ବୟସ 65 ବର୍ଷ। ଏପର୍ଯ୍ୟନ୍ତ 25,000ରୁ ଅଧିକ ଗଛ ଲଗାଇ ସେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛନ୍ତି।
ରକ୍ଷଣାବେକ୍ଷଣ ସାର୍, 20,000 ଖଣ୍ଡେ ଶାଳ ଗଛ ରକ୍ଷଣାବେକ୍ଷଣ କରିଛି ସାର୍, ଗଭର୍ଣ୍ଣମେଣ୍ଟ ଜାଗାରେ କରିଛି। ମୋର ବି ସାର୍ ଲଗେଇଛି 500 ଖଣ୍ଡେ ଗଛ ଲଗେଇଛି, ଶାଗୁଆନ ଗଛ ଲଗେଇଛି ବି, ଆଉ ଶାଳ ଗଛ ବି ସେପଟେ କିଛି ଲଗେଇଛି ସାର୍। ଆମେ ଯଦି ଗଛ ନ କାଟିଦେବା ସାର୍, ମାନବ ବଞ୍ଚିବାଟା ହେଉଛି ଅସମ୍ଭବ ହେଇଯିବ। ସେଇ ମୁଁ ସାର୍ ନିଜେ ଜମି ଜାଗା କିଣିକି ବି ସାର୍ ଗଛ ଲଗେଇଛି ସାର୍।
ଆହୁରି ତାଙ୍କର ଚେଷ୍ଟା ଚାଲିଛି ଆହୁରି କରିବେ ବୋଲି। ଆଉ ଗଛ ଲଗାଇବା ଦ୍ୱାରା ଆମର ଦେଖୁଛନ୍ତି ଯେ ଆପଣମାନେ, ବର୍ଷା ହେବାର ସମ୍ଭାବନା ରହୁଛି, ଆଉ ତା'ର ପରିବେଶଟା ଭଲ ରହୁଛି, ଆଉ ଲୋକମାନଙ୍କର ପତ୍ର ଫତ୍ର ତା ଜୀବିକା ଅର୍ଜନ ହେଉଛି। ସେ ପତ୍ର ବି ସିଲେଇ କରି ଯେଉଁ ବିକ୍ରି କରୁଛନ୍ତି ଶାଳ ଗଛ ଗୁଡ଼ାକ।
ଲାଇନମ୍ୟାନ୍ ଭାବେ କାମ କରିବା ବେଳରୁ ହିଁ ଶ୍ରୀନାଥ ବାବୁ ନିଜ ଘର ଆଖପାଖରେ 1000ରୁ ଅଧିକ ଗଛ ଲଗାଇ ତାର ଯତ୍ନ ନେଇ ଆସୁଥିଲେ। ଚାକିରିରୁ ଅବସର ନେବା ପରେ ସରକାରଙ୍କ ସହାୟତାରେ ନିକଟସ୍ଥ ଜଙ୍ଗଲରେ 20,000ରୁ ଅଧିକ ଗଛ ଲଗାଇ ତାର ଯତ୍ନ ନେଉଛନ୍ତି। ଶ୍ରୀନାଥ ବାବୁଙ୍କ ଏଭଳି ପଦକ୍ଷେପକୁ ଗ୍ରାମବାସୀ ପ୍ରଶଂସା କରିଥିବା ବେଳେ ପରିବେଶ ପ୍ରେମୀ ଶ୍ରୀନାଥଙ୍କୁ ସମାଜ ଲାଗି ରୋଲ ମଡେଲ ବୋଲି କହିଛନ୍ତି।
ଜଡ଼ିଦା ଗ୍ରାମରେ ହେଉଛି ଶ୍ରୀନାଥ ପାତ୍ର ଜଣେ ଲୋକ ଅଛନ୍ତି। ସେ ତାଙ୍କର ଘରର ଯେମିତି ସୁରକ୍ଷା ଦାୟିତ୍ୱ ନିଅନ୍ତି, ସେମିତି ପାଖରେ ଗୋଟେ ଗଛ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ମଧ୍ୟ ସେ ସୁରକ୍ଷା ଦାୟିତ୍ୱ ନିଅନ୍ତି। ସେ ସବୁ ଦେଖାଶୁଣା ସବୁ କରୁଛନ୍ତି। ତାଙ୍କର ହେଉଛି ସେ ଯେଭଳିଆ ଦେଖାଶୁଣା କରୁଛନ୍ତି, ସେଭଳିଆ ଆମେ ଯଦି ତାଙ୍କ ସହିତ ସାଙ୍ଗ ଦେବା ତାହେଲେ ଆହୁରି ଭଲ ହେବ। କାହିଁକିନା ଆମ ଜଙ୍ଗଲ ଯଦି ଆମେ ବଞ୍ଚେଇବା ତାହେଲେ ଆମେ ବଞ୍ଚିବା।
ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲ ବଞ୍ଚିଲେ ଜୀବଜଗତ ବଞ୍ଚିବେ, ଏହି ସଚେତନତା ବାର୍ତ୍ତା ନେଇ ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି ଶ୍ରୀନାଥ ପାତ୍ର। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।